ବାହାରେ ପାଠ ପଢୁଛନ୍ତି ଛୋଟ ଛୋଟ କୁନି ପିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋର ଭାଇରାଲ ହେବାରେ ଲାଗିଛି। ପାଟଣା କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣିପଶି ଗ୍ରାମରେ ଦୀର୍ଘ ବର୍ଷ ହେବ ଏହି ଅଙ୍ଗନବାଡ଼ି ଘର ତିଆରି ହୋଇଥିଲା। ସେଠାରେ ପାଠ ପଢ଼ା ବହୁତ ଭଲ ଚାଲୁଥିବା ବେଳେ ଏପ୍ରିଲ 25 ତାରିଖରୁ ହେବ ଏହି ଅଙ୍ଗନବାଡ଼ି ଘରେ ସେହି ଗ୍ରାମର ରମେଶ ମହନ୍ତ ନିଜ ଜାଗା କହି ଘରର ତାଲା ମାରି ବାରଣ୍ଡାରେ ଏକ ସାଇକେଲ ଦୋକାନ କରିଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ନେଇ ଏକ ଗଛ ମୂଳରେ ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ତୁରନ୍ତ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଘର ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଏଠି ଯେଉଁ ଗ୍ରାମବାସୀ ଅଛନ୍ତି ତଥା ମିଡ଼ିଆ ଭାଇ ଅଛନ୍ତି, ଆମର ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ମୁଁ ହେଉଛି ଜିଲ୍ଲା ପ୍ରଶାସନ ଅଫିସରୁ ଆସି, ମୁଁ ହେଉଛି ସହକାରୀ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, କେନ୍ଦୁଝର।
ଆପଣ ପରିଚୟଟା ରଖିବେ ଆଜ୍ଞା। ନାଁଟା?
ମୋ ନାଁ ହେଉଛି ସୁଧା ଗୋସ୍ୱାମୀ ଏବଂ ଆଜି ଆପଣଙ୍କର ବଲାଣୀପଶି ଅଙ୍ଗନବାଡ଼ି କେନ୍ଦ୍ରରେ ଉପୁଜିଥିବା ଯେଉଁ ସମସ୍ୟା ହେଇଛି, ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଛି ଏଇଠି। ୟାର ସ୍ଥିତି ଆପଣଙ୍କ ସମସ୍ୟା, ଆମେ କାଲି ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଲୁ ଯେ ଆମର ଅଙ୍ଗନବାଡ଼ି ପିଲାଙ୍କୁ ଗଛ ତଳେ ବସିବାର ଗୋଟେ କ୍ଲିପ୍ ଆମକୁ ଅବଗତ କରାହେଇଛି।
କଣ ଅସୁବିଧାଟା ହେଇଛି, ସମସ୍ୟାଟା? ସମସ୍ୟାଟା କଣ ହେଇଛି ଆଜ୍ଞା?
ତ ସେ ବିଷୟରେ ତାର ସତ୍ୟାସତ୍ୟତା କ'ଣ, କେଉଁ ପରିସ୍ଥିତି ଏମିତି ସମସ୍ୟା ହେଲା, ସେଇ ବିଷୟରେ ଆମେ ଜାଣିବା ପାଇଁ ଆଜି ଗୋଟେ ଭିଲେଜ୍ ମିଟିଂ ଆମେ ଡାକିଛୁ ଏବଂ ସେଇଥିପାଇଁ କାର୍ଯ୍ୟକ୍ରମ ଆମେ ଯାହା ନେଇଛୁ। ଏଠି ଅତିରିକ୍ତ ବିଡ଼ିଓ ସାର୍ ଆସିବା କଥା, କାମ ଯୋଗୁଁ ଆସିପାରିଲେ ନାହିଁ।
ମ୍ୟାଡ଼ାମ, ଏ ଯୋଉ ଗଛ ମୂଳେ ଛୁଆ ପଡ଼ିଲେ କାହିଁକି ସାର୍, କଣ ଅସୁବିଧା ହେଇଛି, ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା ସାର୍?
ସାର୍, ଯେଉଁଟା ଆପଣ ପ୍ରଶ୍ନ କଲେ, ମୁଁ ସେଇଟା ଜାଣିବାକୁ ଚାହିଁବି କାହିଁକି ହେଲା ବୋଲି। ପୂର୍ବରୁ ତ କୌଣସି ଦିନ ଏଇଟା ଆମକୁ ନଜରରେ ଆସିନାହିଁ ଏସବୁ ଜିନିଷ ହେଇଛି ବୋଲି। କିନ୍ତୁ କାଲି ଯେଉଁ ଭିଡ଼ିଓ ହସ୍ତଗତ ହେଇଛି, ତା ବିଷୟରେ ମୁଁ ଅନୁସନ୍ଧାନ କରି କହିବି ସାର୍।
ମ୍ୟାଡ଼ାମ, ଅଙ୍ଗନବାଡ଼ି କର୍ମୀ କହୁଛନ୍ତି ଦେଢ଼ ମାସ ହେଲାଣି ଏଭଳିଆ ସମସ୍ୟା ଅଛି, ଉପରସ୍ଥ ଅଧିକାରୀକି ବି ଜଣାଇଛନ୍ତି ଏବଂ ସେ ଯେଉଁ ଅଙ୍ଗନବାଡ଼ି ଘର ଯେଉଁ ରହିଛି, ଜଣେ ଲୋକଙ୍କର
କାହିଁକି।
ପକେଇଛନ୍ତି।
ଅକ୍ତିଆର ଅଛି ଏବଂ ସେ ତାଲା ପକେଇ ଦୋକାନ ଖୋଲିଛନ୍ତି ବୋଲି ଅଙ୍ଗନବାଡ଼ି ଦିଦି କହୁଛନ୍ତି, ମୁଁ ବାହାର ଛୁଆଙ୍କୁ ପାଠ ପଢ଼େଇଲି। କ'ଣ ସେ ବିଷୟରେ ଆପଣଙ୍କ ପାଖରେ ଅଛି ତଥ୍ୟ?
ମୁଁ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିଲେ ମଧ୍ୟ ଏତିକି ଜାଣିଛି, ସେଟା ଆମର କୋର୍ଟର ବିଚାରାଧୀନ ଥିଲା ଏବଂ କୋର୍ଟର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅନରେବୁଲ୍ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ଉପରେ ଆମେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଏବଂ ଯେଉଁ ଆପଣ କହିବା କଥା ଯେ ଆମ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ବନ୍ଦ ରହିବା ରହିଥିଲା, ସେ ବିଷୟରେ ଆମ CDPO ଆମର ଉପସ୍ଥିତ ଅଧିକାରୀଙ୍କୁ ଜଣାଇଛନ୍ତି।
ଏବେ ବି ମଧ୍ୟ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ସାଇକେଲ ସାଇକେଲ ଦୋକାନ ହେଇଛି ମ୍ୟାଡ଼ାମ, ଆପଣ ଦେଖିଥିବେ ନିଶ୍ଚିତ, ସାଇକେଲ ଦୋକାନ ହେଇଛି।
ଦୋକାନ।
କାହିଁକି ମ୍ୟାଡ଼ାମ ହେଇଛି ସାଇକେଲ ଦୋକାନ?
ନାଇଁ। ନାଇଁ ସାର୍, ସେଟା ଆମେ ସେଇଟାକୁ ଯଦି ହେଇଛି, ତାକୁ କେମିତି ଆମର ଅଙ୍ଗନବାଡ଼ି ପୁଣି ଖୋଲା ହେଇପାରିବ ଏବଂ ତାର ବ୍ୟବସ୍ଥା କରିବା ପାଇଁ ବି ଆମେ ଷ୍ଟେପ୍ ନେବା ପାଇଁ ବି ଆସିଛୁ।
କ'ଣ ସାର୍, ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଖୋଲା ହେବ?
ଆମେ ଆଗ ଖୋଲା ହେବ, ଆମେ ସ୍ଥିତି ଦେଖିବା ଅଙ୍ଗନବାଡ଼ି କେନ୍ଦ୍ରର କ'ଣ ଅବସ୍ଥା ଅଛି ଏବଂ କୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମେ ଆଗକୁ ବଢ଼ିବା।
ମ୍ୟାଡ଼ାମ, ଏପ୍ରିଲ 25 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ରଟି ତାଲା ପକାଇ ଦିଆଯାଇଛି ଏବଂ ସାଇକେଲ ଦୋକାନ ହେଇଛି। ଏତେ ଦିନ ପର୍ଯ୍ୟନ୍ତ କାହିଁକି ମ୍ୟାଡ଼ାମ ଏଭଳିଆ? ସେ କହୁଛନ୍ତି ଅଭିଯୋଗ ଆମେ କରିଛୁ, ଉପରିସ୍ଥକୁ ଜଣେଇଛୁ, କାହିଁ ଏତେ ଦିନ ପର୍ଯ୍ୟନ୍ତ ଏଇ ଘଟଣା ରହିଲା ଏମିତି?
ନାଇଁ ସାର୍, ଆକ୍ଚୁଆଲି ଏଇଟା ଯେହେତୁ କୋର୍ଟର ବିଚାରାଧୀନ ଅଛି ଏବଂ ଅଙ୍ଗନବାଡ଼ିର ଅବସ୍ଥାକୁ ଦେଖିକି ଆମେ ଇମିଡ଼ିଏଟଲି ଷ୍ଟେପ୍ ନିଆ ହେଇଛି। ଆମର ସ୍ଥାନୀୟ CDPO ସେ ଷ୍ଟେପ୍ ନେଇଛନ୍ତି ଏବଂ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଏଟାକୁ ଇଏ କରିଛୁ ଏବଂ ସେଇଥିପାଇଁ ଯେଉଁ ଆପଣଙ୍କର ଭିଲେଜର ଆଜି ବୈଠକ ହେଉଛି, ସେଇଥିପାଇଁ ହେଉଛି।
କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସାର୍ ଛୁଆମାନଙ୍କ ପାଇଁ?
ଆପଣ ପଦକ୍ଷେପ ସାର୍, ଆମର ପିଲାଙ୍କ ପାଇଁ ତାର ବ୍ୟବସ୍ଥା କରିଥିଲେ CDPO immediately ଆମର କମ୍ୟୁନିଟି ଘରେ। ଯଦି ଆମର ଦେଖନ୍ତୁ ସାର୍, ଆପଣଙ୍କ ଗୋଟେ ଡିସ୍ପ୍ୟୁଟ୍ ଏଟା କୋର୍ଟର ବିଚାରାଧୀନ ଅଛି। ପିଲାଙ୍କୁ ସେବା ଦେବା ଆମର ମୁଖ୍ୟ କାମ। ସେଥିପାଇଁ CDPO ମାନେ କୌଣସି ସେବା ବନ୍ଦ ନ ହେବ, ସେଥିପାଇଁ CDPO madam ଆମର ଏଇଠି ତା ଅଙ୍ଗନବାଡ଼ି କେମିତି ପରିଚାଳିତ ହେବ ସେଇ ବିଷୟରେ ଆସିକି ଭିଲେଜ ମିଟିଂ କରିଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରିଛନ୍ତି।
କେତେ ଦିନ ଭିତରେ ମ୍ୟାଡ଼ାମ ସଲ୍ଭ ହେବ, ଘଟଣା ସଲ୍ଭ ହେବ? ତାଲା ପଡ଼ିବା ଏବଂ ଛୁଆଙ୍କର ଭବିଷ୍ୟତ, ଯେହେତୁ କୁନି କୁନି ଛୁଆମାନେ ଗଛ ମୂଳେ ବାରଣ୍ଡାରେ ପଡ଼ିବେ।
ନାଇଁ ସାର୍।
ଏ ସଲ୍ଭ କେତେ ଦିନ ଭିତରେ ହେବ?
ନାଇଁ ସାର୍, ଏଇଟା ଆପଣମାନେ ସମସ୍ତେ ଅବଗତ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା କୋର୍ଟର ଗୋଟେ ବିଚାର ଭିତରେ ଅଛି ଏବଂ ଆମେ ଚାହିଁବୁ ଆମ ଛୁଆଙ୍କୁ ସୁରକ୍ଷିତ ଜାଗାରେ ବସେଇବୁ ଏବଂ ମେ ବି ସେଟା ଅଙ୍ଗନବାଡ଼ି କେନ୍ଦ୍ର ହେଇପାରେ ବା ଅନ୍ୟ କୌଣସି ମାନେ ସେଫ୍ ଜାଗାରେ ଆମେ ଅଙ୍ଗନବାଡ଼ି ପରିଚାଳନା କରିବା ପାଇଁ ଏଇ ଡିସିସନ୍ ନେବା ପାଇଁ ବି ଆଜି ଆସିଛୁ ଆମେ। Thank you.
ଆପଣଙ୍କ ନାଁଟା?
ମୋ ନାଁ ସୁରେଖା ନାୟକ।
କ'ଣ କୋଉ ଅଙ୍ଗନବାଡ଼ି କ'ଣ?
ବଲାଣୀପଶି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ମ୍ୟାଡ଼ାମ, ଛୁଆ ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି ଏବଂ ସାଇକେଲ ଦୋକାନ ହେଇଛି ଏବଂ ଛୁଆକୁ ଆପଣ ଗଛ ମୂଳେ ବସେଇକିରି ପଢ଼ଉଛନ୍ତି, ଖାଦ୍ୟ ଦେଉଛନ୍ତି। କ'ଣ ହେଇଛି ଘଟଣା, କ'ଣ କ'ଣ?
ହଁ, କଣ କହୁନାହାନ୍ତି, କେବେଠୁ ତାଲା ପଡିଛି? କେବେଠୁ ତାଲା ପଡିଛି ଆଉ କୋଉଠି ପଢଉଛନ୍ତି?
ନାଇଁ। ଏପ୍ରିଲ 25 ତାରିଖ ଦିନ ଆମର ହେଲା ତାଲା ପଡ଼ିଛି। ତ ତାଲା ପଡ଼ିଛି, ତ ତାପରେ ମୁଁ ଆମ ଘରେ ମୁଁ କ୍ଲାସ୍ କରେ, ଛୁଆମାନଙ୍କୁ ବାରଣ୍ଡାରେ ବି ଖାଇତେ ଦିଏ। ହଁ।
ଆପଣ ଗଛ ମୂଳରେ ଦେଖିବା, ଆମେ ଦେଖୁଛୁ ଗଛ ମୂଳରେ ଆପଣ ପଢଉଛନ୍ତି, ଗଛ ମୂଳରେ ଛୁଆ ବସୁଛନ୍ତି, ଖାଉଛନ୍ତି।
ଖାଉଛନ୍ତି। କଣ ପାଇଁ ଛୁଆମାନେ ଗଛ ମୂଳେ ବସୁଛନ୍ତି?
କାହିଁକି?
ଆଜ୍ଞା।
କୋଉ ଲୋକ ତାଲା ପକେଇଛି? କାହିଁକି ତାଲା ପକେଇଛି କହିଲେ? କୁହନ୍ତୁ, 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 କିଏ?
ସେମାନେ ମୋ ଜାଗା, ନିଜ ଜାଗା କହିକି ସେମାନେ ତାଲା ମାରିଛନ୍ତି।
କିଏ?
ରମେଶ ଚନ୍ଦ୍ର ମହାନ୍ତ।
କଣ କହୁଛନ୍ତି ସେ?
ସେ କହୁଛନ୍ତି ଏଇଟା ମୋ ନିଜ ଜାଗା, ତ ମୁଁ ଏଠି କ୍ଲାସ୍ ଏଇ ତାଲା ମାରିକି ରଖିଛନ୍ତି ଆଉ।
କେତେ ଦିନ ହେଲାଣି ଏଭଳିଆ ସମସ୍ୟା ହେଇଛି କହିଲେ?
କେତେ ଦିନ ହେଲାଣି? ଏପ୍ରିଲ 25ରୁ ନାଇଁ, ଏପ୍ରିଲ 25 ତାରିଖରୁ ସେମିତି ଘଟଣା ଘଟିଛି ଆଉ।
କୋଉଠି ଛୁଆକୁ ସବୁ ପଢଉଛନ୍ତି? କେମିତି କଣ ପଢଉଛନ୍ତି? କୋଉଠି ପଢଉଛନ୍ତି? କେମିତି ପଢଉଛନ୍ତି ଛୁଆମାନଙ୍କୁ?
ଯୋଉଠି ମତେ ସୁବିଧା ଲାଗୁଛି, ମୁଁ ସେଇଠି ପଢଉଛି।
ଗଛ ମୂଳେ ପଢଉଥିଲେ, ଗଛ ମୂଳେ ଖାଇବାକୁ ଦଉଥିଲେ, କଣ କେମିତି?
ଘରେ ଯେହେତୁ ମାନେ ମୁଁ ଘରେ ବି ପଢଉଥିଲି, ଘର ବାରଣ୍ଡାରେ ବି ମୁଁ ଖାଇବା ଦଉଥିଲି। ତ ଯୋଉଦିନ ଅଧିକ ଛୁଆ ହେଇଗଲେ, ତ ମୁଁ ବାଧ୍ୟ ହେଇକି ମୁଁ ଗଛ ମାନେ ଆମ ଘର ଲାଗିକି ଗୋଟେ ସୋ ଗଛଟା ଅଛି, ମୁଁ ସେଇଠି ହିଁ ଦେଇଥିଲି ଖାଇବା ପାଇଁ।
ବର୍ତ୍ତମାନ ଖରା ବି ହଉଛି, ପ୍ରଚଣ୍ଡ ଖରା ହଉଛି, ବର୍ଷା ବି କେତେବେଳେ ହଉଛି, ଏତେ କେତେ ଅସୁବିଧା ପାଉଛନ୍ତି ଆପଣମାନେ?
ଆଜ୍ଞା, ଖରାରେ ବି ବହୁତ ଅସୁବିଧା ହଉଛି ଆଉ।
ଛୁଆ ପିଲାଙ୍କୁ ବିପଦ ସଂକୁଳ ଭାବରେ ଆପଣ ଗଛ ମୂଳେ ପଢଉଛନ୍ତି, ଯେ ସାପ ଚିଆଁର ଭୟ ଅଛି, ଗଛ ଡାଳ ପଡ଼ିବାର ଭୟ ଅଛି, ବର୍ଷା।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଶୀଘ୍ର ଗଠନ କରିଦିଅନ୍ତୁ।
ଦେଲେନି, ଦେଲେନି।
ଯେମିତି ମୋ
ଆଚ୍ଛା, ଏ ନେଇକି ଆପଣ କାହାକୁ ଜଣେଇଥିଲେ? କେତେ ଥର ଜଣେଇଥିଲେ? କୋଉଠି ଜଣେଇଥିଲେ?
ଆଜ୍ଞା, ମୁଁ ସେଠି ମ୍ୟାଡ଼ାମକୁ ବି ଜଣେଇଥିଲି, ସେମାନେ ବି ଆସିଥିଲେ। ତ ତାପରେ ଆମେ କଲେକ୍ଟର ସାର୍ ଆସିଥିଲେ ସାରପଡ଼ା, ସେମାନଙ୍କୁ ବି ଆମେ ଜଣେଇଥିନୁ।
କେହି ଶୁଣିଲେନି। କେତେ ମାସ ଧରି ପଢଉଛନ୍ତି ପିଲା?
1.5 ମାସ ହେଇଗଲାନି।
କେହି ବୁଝିଲେନି ଆପଣଙ୍କ କଥା? ଏତେ କୋମଳ।
ମ୍ୟାଡ଼ାମ ଆସିଥିଲେ, ମ୍ୟାଡ଼ାମ ଆମ ସିଡିପିଓ ମ୍ୟାଡ଼ାମ ଯିଏ, ସେମାନେ ଆସିଥିଲେ।
ହଁ, କଣ କଲେ?
ସେମାନେ ଆସିଥିଲେ ଆଉ ସେମାନେ ଗାଁ ବାଲାକୁ ନେଇକି ମିଟିଂ କଲେ ଯେ କହିଲେ କି ଆଉ ଆମର ଘର ହେବା ପର୍ଯ୍ୟନ୍ତ ଆମର ପିଲାମାନଙ୍କୁ ଘରେ ଏମିତି ପଢ଼ାଇବା ପାଇଁ କହିଥିଲେ।
ଆପଣ ଗଛ ମୂଳେ ପଢେଇଲେ କାହିଁକି? ଗଛ ମୂଳେ ଖାଇବାକୁ ଦେଲେ ଛୁଆମାନଙ୍କୁ କାହିଁକି? ବିପଦ ସଂକୁଳ ଛୋଟିଆ ଛୋଟିଆ ଛୁଆ।
ତ ଅଧିକ ଛୁଆ ହେଇଗଲେ, ତ ମୁଁ ଜାଗା ହେଲାନି, ସେଥିପାଇଁ ମୁଁ ଗଛ ମୂଳେ ଖାଇତେ ଦେଇଥିଲି। ତ ମୁଁ ପ୍ରତ୍ୟେକ ଦିନ ତ ଦଉନଥିଲି, ମୁଁ ଖାଲି ଯୋଉ ମାନେ ସେଇଦିନ ବହୁତ ଛୁଆ ଆସିଥିଲେ, ସେଇଦିନ ଗୋଟେ ଦିନ ହିଁ ମୁଁ।
ଆପଣ ଅସୁବିଧା ଯେତେବେଳେ ପାଇବେ ନାହିଁ, କୋଉଠି ଘର ପାଇବେନି, ସେତେବେଳେ ବାଧ୍ୟ ହେଇକି କରିବେ, ସେଟା କିଛି ସେ ନୁହଁ। କିନ୍ତୁ ଛୁଆମାନେ କେତେ ହଇରାଣ ହେଇଥିଲେ ଗଛ ମୂଳେ, ଆଉ ଗଛ ମୂଳେ ରୋଷେଇ କରିବାଟା କେତେ କଷ୍ଟ ହେଇଥିଲା?
ସେଟା ଖରାରେ ଛୁଆମାନେ ବି ହଇରାଣ ହେଉଛନ୍ତି ଆଉ ଆମେ ବି ହଇରାଣ ହେଉଛୁ।
କୁହନ୍ତୁ।
ହଁ, କଣ ଦାବି କରିବେ ତାହେଲେ?
ମୁଁ ଏ ସରକାରଙ୍କୁ ଏତିକି ଦାବି କରିବି ଯେ ଆମର ପିଲାମାନଙ୍କ ସୁବିଧା ନିମନ୍ତେ କିମ୍ବା ଗର୍ଭବତୀ ମା ମାନଙ୍କ ସୁବିଧା ନିମନ୍ତେ ବି ଶୀଘ୍ର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଦିଅନ୍ତୁ।
ଶ୍ୟାମ ନାୟକ ଆଜ୍ଞା।
କାହିଁକି ଯୋଉ ଅଙ୍ଗନବାଡି କେନ୍ଦ୍ରଟି କଣ ପାଇଁ ତାଲା ପକାଇଛ? କିଏ ପକେଇଛି? କଣ ଅସୁବିଧା ହେଇଛି ତାଲା ପକାଇଛି?
ଏଇଟା ଆଜ୍ଞା ଆଜି ନାହିଁ, ହେଲାଣି ତିନିଥର ଆଜ୍ଞା, ତିନିଥର ହେଲାଣି ତାଲା ପଡ଼ିଥିଲା ଆଜ୍ଞା। ସେଟା ସେଇ ସେମିତି ଯେମିତି କମ୍ପ୍ଲେନ୍ ହୁଏ, ପୁଲିସ ଆସିକିରି ସେଟା ଆଜ୍ଞା ତାଲା ଖୋଲିଥିଲେ, ଦୁଇଥର ତାଲା ଖୋଲିଥିଲେ, ଏବେ ବି ସେ ପକେଇ ଦେଇଛି।
କିଏ ସେ ପକେଇଛି?
ଏ ଗାଁର ରମେଶ ମହାନ୍ତ।
କଣ ପାଇଁ, କଣ ପାଇଁ?
ସିଏ କହୁଛି ଏଇଟା ମୋର ଜାଗାଟା, ଯେତେବେଳେ ଘରଟା ହେଲା ଆଜ୍ଞା, ମୁଁ ସେଇଟା କରିଥିଲି। ସେ ଘରଟା ଯେତେବେଳେ ହେଲା ଆଜ୍ଞା, ସେତେବେଳେ ଭିଲେଜ କମିଟି ମାଧ୍ୟମରେ ହେଉଥିଲା ଆଜ୍ଞା। ଭିଲେଜ କମିଟି ମାଧ୍ୟମରେ ଯେତେବେଳେ ହେଲା, ମୋତେ ସେ ଘରଟା କରିବା ପାଇଁ ଦେଇଥିଲେ 60,000 ଟଙ୍କା ସେତେବେଳେ ଆଜ୍ଞା। ଯଦି ହେଇଥିଲା, ତା ବାପ ବଞ୍ଚିଥିଲା ଆଜ୍ଞା। ସେଇଠି ଆମର ଗାଁର ଭଦ୍ରଲୋକ ଯେତେ ଗାଁର ସମସ୍ତେ ବସିଲେ, ବସିକିରି ଆଲୋଚନା କଲେ, ଏଇ ଛକରେ କଲେ ସବୁଆଡ଼ୁ ତିନି ସାହିରୁ ସବୁ ଲୋକ ଠିକ୍ ଛୁଆମାନେ ଆସିକି ଏଠି ପଢ଼ିପାରିବେ ଆଉ କିଛି ସାହାଯ୍ୟ ବି ପାଇପାରିବେ। ତେଣୁ ସେଇ ଛକରେ କେମିତି କରିବା।
ଏବେ କଣ ହେଇଛି ଆଜ୍ଞା? କଣ ସମସ୍ୟା ହଉଛି ଏବେ?
ଏବେ ସମସ୍ୟା କହୁଛି ପରା ଆଜ୍ଞା, ମୋର ଜାଗାଟା ମୋର ଅଛି ଆଉ ତେଣୁ ମୁଁ ତା ଏଟା ତାଲା ପକଉଛି। ମଝିରେ ଆଜ୍ଞା ସେ କହିଦେଲା କି ମୋତେ ଚାକିରି ଦିଅନ୍ତୁ, ନା ମୁଁ ଏଟା ତାଲା ପକଉଛି।
ଏବେ ସେ କଣ କରୁଛି ସେ ଘରେ?
ଏବେ ଏଇନା ସେ ତାଲା ପକେଇ ଦେଇକିରି ସାଇକେଲ ଦୋକାନ କରୁଛି। ସେ କହୁଛି ଯେ ଏଟା ମୋର ଜାଗା ଅଛି, ମୋର ଏଟା ହାଇକୋର୍ଟରେ ଡିଗ୍ରୀ ହେଇଛି। ଯଦି ଡିଗ୍ରୀ ହେଇଗଲା ତ ଆମେ ତ କହିଲୁ ଯେ ମ୍ୟାଡ଼ାମ୍ ସାର୍ ବି ଆସିଥିଲେ ଆଜ୍ଞା, ସିଡିପିଓ କହିଲେ ଯେ ଯଦି ତୋର ଡିଗ୍ରୀ ହେଇଗଲା କି ଯାହା ହେଲା, ଯେ ଛୁଆମାନେ ଯେତେ ଦିନ ଘରଟା ହେଇନି ସେ ପର୍ଯ୍ୟନ୍ତ ସେଠି ପାଠ ପଢ଼ନ୍ତୁ।
ତାପରେ ତୋର ଘରଟା ତୋର ନେଇଯିବି।
ଏବେ ଛୁଆ କେମିତି ପଢୁଛନ୍ତି?
ଏବେ ଆସିକି ଗଛ ମୂଳେ ପଡ଼ୁଛନ୍ତି ଆଜ୍ଞା।
କେତେ ଦୁଃଖ କଷ୍ଟ ଲାଗୁଛି ପିଲା ଛୁଆ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ଦେଶର ଭବିଷ୍ୟତ ଯେଉଁମାନେ ଛୁଆମାନେ ଯେଉଁ କଷ୍ଟ କରୁଛନ୍ତି ଆଉ ଗର୍ଭବତୀ ପ୍ରସୂତି ମା ମାନେ ଯେମିତି ହଇରାଣ ପାଉଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି ଆଜ୍ଞା।
କଣ ଦାବି କରିବେ ସରକାରଙ୍କୁ?
ସରକାରକୁ ଆମର ଦାବି ଯେ ସେ ଘରଟା ତା ଯଦି ନେଇଯିବ ଆଜ୍ଞା, ତାର ଯେତିକି ଚିହ୍ନଟ ହଉ, ଯେତିକି ଜାଗାଟା ତାର ଅଛି ତାର ନେଉ, ଆମର ବାକି ରେଷ୍ଟ ଜାଗାଟା ଆମର ରହୁ। ଆଉ ଏବଂ ଆମର ଗୋହୁରି ଗୋଦାଣୀ ଯେଉଁଗୁଡ଼ା ଚାଷୀ ଚାଷ କରି ଖାଇ ଦେଇଛି ଆଜ୍ଞା, ସେଇଗୁଡ଼ାକୁ ଆମର ଚିହ୍ନଟ କରାଯାଉ, ସେଗୁଡ଼ା ଉଚ୍ଛେଦ ହଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।